ଦେଖନ୍ତୁ, ମୁଁ ଏବେ ତ ଆସିଲି, ପ୍ରକୃତରେ ଭୁବନେଶ୍ୱରରେ ଥିଲି, ମୁଖ୍ୟମନ୍ତ୍ରୀ ସମୟ ଦେଇଥିଲେ ତାଙ୍କ ସହିତ ବସିବା କଥା, କିନ୍ତୁ ସେ ମୁଁ ପଳେଇ ଆସିଲି। ଯେତେବେଳେ ଖବର ପାଇଲି, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଫୋନ୍ କରିକି ଜଣେଇଲି ଯେ ଘଟଣାଟା ଏଠି କାରଣ ହେଉଛି କ'ଣ, ମୋତେ ଲାଗୁଛି ବର୍ଷା, ଦ୍ୱିତୀୟ କଥା ଉପର ମୁଣ୍ଡରୁ ଗେଟ୍ ଖୋଲିଦେଲେ। କଲେକ୍ଟରକୁ ମୁଁ ପଚାରିଲି 3 4 ଥର 5 ଥର ମୁଁ ଆଜି କଲେକ୍ଟର ସହିତ କଥା ହେଲିଣି, ସେ କହୁଛନ୍ତି ଆମକୁ କିଛି ସୂଚନା, ସତର୍କ ସୂଚନା ଦିଆହେଇନି। ଏଇଟା ଗୋଟେ କ୍ରିମିନାଲ ମିସକଣ୍ଡକ୍ଟ। ସତର୍କ ସୂଚନା ନ ଦେଇକରି ତଳ ମୁଣ୍ଡକୁ ଆଗେ କଣ୍ଟାକ୍ଟ କରିବ ତାଙ୍କ ପ୍ରଶାସନିକ ଅଧିକାରୀ ସହିତ ଯେ ଆମେ ବର୍ତ୍ତମାନ ପାଣି ଛାଡ଼ିବାକୁ ବାଧ୍ୟ, ଏତିକି ପାଣି ଛଡ଼ାଯିବ। ତାପରେ ସେମାନେ ଆଲର୍ଟ କରିବେ ଲୋକଙ୍କୁ, ମାଇକ୍ ପ୍ରଚାର କରିବେ, ଅନ୍ୟ ଇଭାକୁଏସନ୍ ବ୍ୟବସ୍ଥା କରିବେ। ଏମିତି ଛାଡ଼ି ପାରିବେନି, ଛାଡ଼ିଛନ୍ତି। ଏ ବିଷୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଜଣେଇବୁ ଆମେ। ଦ୍ୱିତୀୟ, ମୁଖ୍ୟମନ୍ତ୍ରୀଙ୍କୁ ତ ମୁଁ କଥା ହେଇସାରିଛି। ଦ୍ୱିତୀୟ କଥା ହେଲା ଯେ ପ୍ରିପେୟାର୍ଡ଼ନେସ୍ କେତେ ଥିଲା ସେ ବିଷୟରେ ବି ଆମେ ଆଲୋଚନା କରିବୁ। ଜଣେ ଯିଏ ଭାସି ଯାଇକି ଜଣଙ୍କର ଜୀବନ ଚାଲିଗଲା, ତା ଡେଡ଼୍ ବଡ଼ି ମିଳିନି। ମୁଁ କଲେକ୍ଟରଙ୍କୁ ଜିଦି କଲି ଯେ ଆଉ ଥରେ ପଠାଅ ଓଡ୍ରାଫ୍ ଟିମ୍। ପ୍ରଥମେ ମୁଁ କହିବାରେ ଗୋଟେ ଓଡ୍ରାଫ୍ ଟିମ୍ ପଠାଇଥିଲେ, ଓଡ୍ରାଫ୍ ଟିମ୍ ଆସିନଥିଲା ମୁଁ ଜାଣିବା ପର୍ଯ୍ୟନ୍ତ। ତାପରେ ସେ ଥରେ ବୁଲି ଚାଲିଲା। ମୁଁ କହିଲି ତାକୁ ଖୋଜିବାଟା ସିନସିୟରଲି ଖୋଜନ୍ତୁ ନା, ଏମିତି କେମିତି ହେବ, ଥରେ ବୁଲି ଆଇଲେ ହେବନି, ତିନିଥର ଖୋଜନ୍ତୁ, କୁଆଡ଼େ ଯାଇପାରେ। ତେଣୁ ବର୍ତ୍ତମାନ ଏଠି କ'ଣ ରେସ୍କ୍ୟୁ ଅପରେସନ୍ ପାଇଁ କ'ଣ କରିଛନ୍ତି ମୋତେ କହିଲେ, ମୁଁ ଟିମ୍ ପଠେଇକି ଉଦ୍ଧାର କରୁଛୁ। ବାକି ରିଲିଫ୍ ଅପରେସନ୍ ପାଇଁ କ'ଣ କରାଯାଇଛି, ଲୋକଙ୍କୁ କେଉଁଠି ରଖାଯାଇଛି, ଏସବୁ ବିଷୟରେ ମୁଁ ଦେଖିଗଲା ପରେ ପୁଣି କହିବି। ମୁଁ ନିଜେ ପ୍ରତ୍ୟକ୍ଷ ଅନୁଭବ ନେଉଛି, ବାହାରୁ ରହିକରି ମୁଁ ବି ଯେତିକି ଅନୁମାନ କରିଛି, ମୁଁ ସେ ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ସହିତ କଥା ହେଇସାରିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ ମୁଁ ତୁରନ୍ତ ବ୍ୟବସ୍ଥା କରୁଛି, ଆଉ ଆପଣ କ'ଣ ହେଇଛି ମୋତେ ସବୁ ବିବରଣୀ ଜଣାନ୍ତୁ। ଆଉ ଜିଲ୍ଲାପାଳଙ୍କୁ ମୁଁ କହିଲି ଯେ ଶୀଘ୍ର ଶୁଖିଲା ଖାଦ୍ୟ ବ୍ୟବସ୍ଥା କରନ୍ତୁ, ଆଉ ସେ ପାଇଁ ଯିବା ଦେଖିବା ବୁଲିବା, ଲୋକଙ୍କୁ ଯାହା ସୁବିଧା। ବହୁତ ମିସମ୍ୟାନେଜମେଣ୍ଟ ହେଲା ଏଠି, ବୋଟ୍ ଫୋଟ୍ ଠିକ୍ ଟାଇମ୍ରେ ଆସିଲାନି, କଲେକ୍ଟର ଆଡ଼ୁ ବି ଢିଲା ରହିଲା। ଯେ ହେଡ଼ମାଷ୍ଟର ଚାର୍ଜ ହେଲା ସେ ହେଡ଼ମାଷ୍ଟର। ଆପଣ କେଉଁଠି ଥିଲେ?
ମୁଁ ଆପଣଙ୍କ ପଛରେ ଥିଲି।
ଆମ ପଛରେ ଥିଲେ। ଆପଣ କାହିଁ ଏଠୁ ଆସିନଥିଲେ? ତହସିଲଦାର ଆସିକି ଠିଆ ହେଇଥିଲେ, ଆପଣ କାହିଁ ଆସିଲେନି?
ନା, ମୁଁ ସେ ଚୁଡ଼ା ଆଉ ଚିନି ଧରିକି ଆସିଥିଲି।
ହଁ, ଏଟା 12ଟା ବେଳକୁ ଆଣିଥାନ୍ତେ।
ନା, 12 ସେ ଆସିକି ପହଞ୍ଚିଲା ଏବେ, ଆଉ ସେ ରିକ୍ୱିଜିସନ୍ ପହଞ୍ଚିଲା। ମୁଁ କହିଲି ଶୀଘ୍ର ଲୋଡ଼୍ କର, ସାର୍ ଆସୁଛନ୍ତି। ମୁଁ କଥା ହେଲି, ସେଥିପାଇଁ ଲୋଡ଼୍ କରିକି ସେଇଠି ଆସିଲି।
ଆପଣ ଗୋଟେ କେୟାରଲେସ୍ ହେଇଯାଉଛନ୍ତି, କଥା ହେବ କି ଏ ସମୟରେ? ଆପଣ ରାତି ଦିନ ଏକ କରିବା କଥା। ମୁଁ ଥିଲି, ମୋ ମୁଖ୍ୟମନ୍ତ୍ରୀ ମିଟିଂ ଥିଲା, ମୁଁ ତାକୁ ମନା କରିଦେଇ ପଳେଇଲି।
ନା ସାର୍, ଦୁଇଥର ନା, ମୁଁ ଏଠି ଦୁଇଥର ତିନିଥର ଆସିକି ଫେରିଗଲିଣି।
ଆପଣ ସକାଳେ ଆସିଥିଲେ?
ହଁ।
ଆପଣ ଫୋନ୍ କଲେ ବି ଆପଣ ରେସ୍ପଣ୍ଡ କରୁନାହାନ୍ତି ଫୋନ୍।
ନା ସାର୍, ସକାଳେ ଆସିଥିଲି ମୁଁ।
ନାଇଁ, ଫୋନ୍ କଲେ ବି ଆପଣ ରେସ୍ପଣ୍ଡ କରୁନାହାନ୍ତି
ଫୋନ୍ଟା କେତେ ଫୋନ୍ ଆସୁଛି?
ଆମକୁ ଏଠି ଆନ୍ସର ଦିତେ ପଡୁଛି।
ଫୋନ୍ଟା।
କଥା ହୁଅନ୍ତୁ ଆପଣ।
ଫୋନ୍ଟା ରେସ୍ପଣ୍ଡ କରିବା ଅସୁବିଧା କ'ଣ ଆପଣଙ୍କର?
ନାଇଁ, ଆପଣ ସମସ୍ତଙ୍କ ଫୋନ୍ ଉଠାଉଛି।
ନା, ଫୋନ୍ ଟିକେ ରୁହ, ଫୋନ୍ ଏ ଅଧିକାଂଶ ଲୋକ କହୁଛନ୍ତି ଆପଣ ଫୋନ୍ ରେସ୍ପଣ୍ଡ କରୁଛନ୍ତି।
ନା ନା ସାର୍, ଫୋନ୍ ସମସ୍ତଙ୍କର ଉଠୁଛି। ହଜାର ଫୋନ୍, ପୁଣି ସେଠି ଅସୁବିଧା। ଫୋନ୍ ସମସ୍ତଙ୍କର ଉଠୁଛି।
ଏବେ ଲୋକଙ୍କୁ ମାନେ ରେସ୍କ୍ୟୁ ଦରକାର କି ଆଉ ଗାଡ଼ି ମାନେ ବୋଟ୍ ଦରକାର କି
ମୁଁ ତ ଦୁଇଟା ସାର୍ ଲଗେଇ ଦେଇଛି ଏଠି।
ନାଇଁ? ଏଠି ଆପଣ ଆବଶ୍ୟକତା କେତେ ବୋଟ୍?
ଆମର ଏଠି ସାର୍ ବର୍ତ୍ତମାନ ସୁଦ୍ଧା କେହି ଇଭାକୁଏସନ୍ ହେଇନାହାନ୍ତି।
ମାନେ ଇଭାକୁଏସନ୍ ଜରୁରୀ ଅଛି କି ଜରୁରୀ ନାହିଁ?
ଜରୁରୀ ନାହିଁ ସାର୍।
ନା, ଆମର 6ଟା ପରା ଦରକାର। ବାଲିଆପାଳ 2।
ବାଲ୍ୟ ସେଗୁଡ଼ାକ ଦିଆହେଇଛି।
ନା, କାଇଁ ଏବେ ତ ଆସିଲା ନା।
ଏଇଠିକା କଥା, ଏଇଠିକା କଥା ଖାଲି କୁହାହେଉଛି।
ଏଇ ଯେଉଁ ପିଲାଟା ମରିଗଲା କେମିତି ପରିସ୍ଥିତିରେ ମଲା,
ସେ ସାର୍ ଯାଉଥିଲା, କହୁଥିଲେ ମୋତେ ମେସେଜ ଆସିଲା, ମାଛ ଧରୁଥିଲା ଭାସିଗଲା ବୋଲି। ତାପରେ ମେସେଜ ଆସିଲା, ସେ ଦେଇକି କିଛି ଜିନିଷପତ୍ର ଯାଉଥିଲା ଭାସିଗଲା। ତାପରେ ଯେତେବେଳେ ମୋତେ ଇଏ ହେଲା ସାଙ୍ଗେ
ଏ ପ୍ରକୃତ ସତ୍ୟଟା କ'ଣ କିଛି ଜଣାପଡ଼ିବ?
ନା ନା ସାର୍, ମୁଁ ସାଙ୍ଗରେ ଥିଲି ସାର୍।
ଆପଣ ଏଠି ଲୋକ ରଖିକିରି, ଷ୍ଟାଫ୍ ରଖିକିରି ପାଣିକୁ ଲୋକଙ୍କୁ ବାରଣ କରିବା କଥା ଯେ ଆମେ ବୋଟ୍ ବ୍ୟବସ୍ଥା କରୁଛେ, ୱେଟ୍ କର। ଏଇଟା ଆପଣ ସିକ୍ୟୁରିଟି କରିବା କଥା।
ହଁ, ତା ପାଖରେ
ତାହେଲେ ଲୋକ ଗଲା କେମିତି ମଲେ କେମିତି?
ଲୋକ ମାନୁନାହାନ୍ତି, ଆପଣ କହିছে ଏଇଠି।
ସେମିତି କ'ଣ କଥା, ଲୋକ ମାନୁନାହାନ୍ତି,
ଲୋକ ସାର୍ ଆକ୍ଚୁଆଲି ସେ
ସେ ସାର୍ ନନା, ସେ ଏଇ ଯୋଉ ଭିଆରଏସ୍ ଅଛି।
ଫୋର୍ସ ଲଗେଇବ। ଟିକେ ଟିକେ ରୁହ, ଏ ସାଇଲେଣ୍ଟ ରହିବ ନା ଆମେ ପଳେଇବା?
ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ଏତେ ଯଦି କରାମତି ତମର ସବୁ ଅଛି, ତାକୁ ବଞ୍ଚେଇ ପାରିଲନି କାହିଁ? ଏତେ ଯଦି କରାମତି ଅଛି, ସବୁ ଭଲେଣ୍ଟିୟର ଆସିକି ତାକୁ ବଞ୍ଚେଇଲନି? ଏଠି ତ ପାଟିତୁଣ୍ଡ ଚିଲ୍ଲାଉଛ, କଥା କହିତେ ଦଉନ।
ହଁ, କଥା।